Hey guys, welcome back to the channel. ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ମମିର ଦିଲ ସେ ଗୋଟେ ପ୍ୟାର ଭରା ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପୁରା ବଢିଆ ଥିବେ, ବିନ୍ଦାସ ଥିବେ। ତ ଆପଣମାନେ ଯଦି ଓଡ଼ିଶାରେ ଅଛନ୍ତି ଆଉ କୋବି ଡଙ୍କକୁ ଫୋପାଡ଼ି ଦଉଛନ୍ତି, ଆପଣମାନଙ୍କ ପାଇଁ ଆଜିର ଏହି ଓଡ଼ିଆ ମମି ରୋଜିନା, ଆପଣମାନଙ୍କର ଓଡ଼ିଆ ମମି ରୋଜିନା ଗୋଟେ ବଢିଆ ରେସିପି ନେଇକି ଆସିଛି। ଏଇଟା ଦେଖନ୍ତୁ, କୋବି ଆସିଛି ଗୋଟେ ଫ୍ରେଶ ବାଲା ଗୋଟେ କୋବି, ଆଉ ୟାର ଡଙ୍କ ଗୁଡାକ ବି ବଢିଆ ଅଛି, ଶାଗ ଗୁଡାକ ବି ବଢିଆ ଅଛି। ଆଉ ଚାଲନ୍ତୁ ଡେରି ନକରି କୋବି ଡଙ୍କର ରେସିପି କେମିତି କ'ଣ ହବ ସେଇଟା, ଖାଲି କୋବି ଡଙ୍କ କରିବାନି, ସେଇଥିରେ ବହୁତ ସାରା ଜିନିଷ ପଡ଼ିବ, ସେଇଟା ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ହବ। କାହିଁକି ନା ଆଜି ମୁଁ କୋବି ଡଙ୍କ କାହିଁକି କରିକି ଖାଉଛି ସେଇଟା ବି ଗୋଟେ କାରଣ ଅଛି। ଆଜି ଆମର କୁଟୁମ୍ବରେ ଜଣଙ୍କର ଭୋଜି ଅଛି, ମାନେ ତାଙ୍କର ପୁଅ ବାହାଘର ହେଇଥିଲା ଲକଡାଉନରେ, 2019ରେ, ଯୋଉ କୋରୋନା ଟାଇମରେ ଲକଡାଉନରେ ପୁଅ ବାହାଘର ହେଇଥିଲା, ସେ ଭୋଜି ଦେଇନଥିଲେ। ତ ଆମ କୁଟୁମ୍ବର କଥା, ଆମ ଘର କଥା, ତ ସମସ୍ତେ ଘରର ହୋଲ୍ ଫ୍ୟାମିଲି ଯିବେ, ମତେ ଡାକିଛନ୍ତି। ମତେ ଯିବାକୁ ଟିକେ କମ୍ଫର୍ଟେବୁଲ ଫିଲ୍ ହେଲାନି, ଦେଖିବା, ମୁଁ ତ ଯିବିନି, ସେଇଥିପାଇଁ ମୋ ନିଜ ପାଇଁ ଗୋଟେ ରେସିପି ବନେଇବି ଯୋଉଟାକି ହେଲ୍ଦି ରହିବ, ଟେଷ୍ଟି ରହିବ, ୟୁନିକ୍ ରହିବ, କୋବି ଡଙ୍କ ବାଲା ରେସିପି। ଆଉ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇ ଦଉଛି। ଆପଣମାନେ ଦେଖିଛନ୍ତି ଚୁଲି ଜାଳିବା ପରେ ହାଣ୍ଡି କଡ଼େଇର ଅବସ୍ଥା ପଛପଟଟା କ'ଣ ହେଇଯାଏ, ପୁରା କଳା ହେଇଯାଏ। ବର୍ତ୍ତମାନ ଓଡ଼ିଆ ମମିର ଗାଲର ଅବସ୍ଥା ସେୟା ହେଇଯାଇଛି, ପୁରା କଳା କିଟକିଟି। ଚୁଲିରେ କଡ଼େଇ ହାଣ୍ଡିରେ ରୋଷେଇ ସରିଲା ପରେ ଯୋଉ ଅବସ୍ଥା ହେଇଯାଏ ହାଣ୍ଡି କଡ଼େଇର, ଓଡ଼ିଆ ମମି ଗାଲର ଅବସ୍ଥା ବର୍ତ୍ତମାନ ସେୟା ହେଇଯାଇଛି। ଏଇଟା ତ ଗୋଟେ ମାନେ ଅଲରେଡି ଥିଲା, ଏଇଟା ମାନେ ଜନ୍ମରୁ ନୁହଁ, ଏଇଟା ମୁଁ ନିଜେ ତିଆରି କରିଛି। କାରଣ ଗୋଟେ ଏଡ଼ିକି ଛୋଟିଆ କଳା ଦାଗଟେ ହେଇଥିଲା, ମୁଁ କହିଲି ଏଇ ତ ଗୋଟାଏ ଅଛି, ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ସେତେବେଳେ ପତଳା ହେଇକି ଥିଲି, ପୁରା ବଢିଆ ଥିଲି। ତ ଏଇଟା ଗୋଟେ ଅଛି, ଏଇଟା ଗୋଟେ କାହିଁ ରହିବ, ଛୋଟଟେ ହେଇଥିଲା, ମୁଁ ତାକୁ ଖେଞ୍ଚା ଖେଞ୍ଚି କରିଦେଲି, ସେ ପୁରା ଏଡ଼େ ବଡ଼ ହେଇ ବାହାରିଗଲା। ବର୍ତ୍ତମାନ ତା ସାଇଜ ଏଇଭଳିଆ ଅଛି। ଏଇଟା ଗୋଟେ କ'ଣ ହେଲା ନା ବ୍ରଣ ହେଇଥିଲା, ୟାକୁ ବି ମୁଁ କେଞ୍ଚା କେଞ୍ଚି କରି ପକେଇଲି। ଏଇଟା ଟିକେ ବଢିଯାଇଛି, ଏଇଠି ବି ବଢିଯାଇଛି, ଏଇଠି ସବୁ ପିମ୍ପଲ୍ସ ବାହାରି ପଡିଛି। ଏଇଟା ଦେଖାଯାଉ ୟା ଭଳିଆ ଏଇଟା ମାନେ କଳା ହେଇକି କଳା ଯାଇ ବନିଯାଉଛି ନା ଠାକୁରଙ୍କ ଦୟାରୁ ଏଇଟା କମିକି ନର୍ମାଲ ହେଇଯାଉଛି ଏଇଭଳିଆ, ଦେଖାଯାଉ କ'ଣ ହଉଛି। ତ କୋବିର ଯୋଉ ଡଙ୍କ ଗୁଡାକ ବର୍ତ୍ତମାନ ଆମେ ଏମିତି ଛିଡ଼େଇ ଦେବା ସବୁ। ଆଜି ଓଡ଼ିଆ ମମି ଗାଈମାନଙ୍କର ଖାଦ୍ୟ ଖାଇବ, କୋବି ଡଙ୍କ ଖାଇବ, ଯୋଉଟାକି ମାର୍କେଟରେ ପଡ଼ିଥାଏ ଆଉ ଗାଈମାନେ ତାକୁ ଗୋଟେଇକି ଖାଆନ୍ତି। ଆଜି ଓଡ଼ିଆ ମମି ଗୋଟେ ଦିନ ପାଇଁ ଗାଈ ହେଇଯିବ। ଏବେ କୋବି ଡଙ୍କଟା ଆମର ଧୁଆ ହେଇଯିବ। ଆଉ ଆମର ଜଣେ ବଡ଼ ବୋଉ ଆସିଛନ୍ତି, ପଚାରୁଛନ୍ତି ମା ଝିଅ ଦି ଜଣ ଯାକ କ'ଣ କରୁଛ? ମୁଁ ବସିକି ଭିଡ଼ିଓ କରିଛି, ଆଜି କୋବି ଡଙ୍କ ରୋଷେଇ କରିବି, ମୋର କିଛି ଖାଇବା। ଆମର ଜଣେ ବଡ଼ ବୋଉ ହେବେ, ଖୁଡ଼ି ହେବେ, ମୁଁ ତାଙ୍କୁ ବଡ଼ ବୋଉ ଡାକି ଆସିଛନ୍ତି, କ'ଣ କାମ ଥିଲା ଗୁଡୁ ପାଖରେ। ତ ମୋର ବର୍ତ୍ତମାନ ଏଇଠି କୋବି ଡଙ୍କ ମୁଁ ପାଣିରେ ପକେଇ ଦେଇଛି, ଏଇଟା ଏବେ ଧୁଆ ଧୁଇ ହେବ, ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କଟା ହେବ ସେଇଟା, ଆଉ ରୋଷେଇ ହେବ। ଗୁଣ୍ଡ ଗୁଣ୍ଡ ହେଇକି କଟା ହେବ କୋବି ଡଙ୍କଟା ପୁରା ଏଇ ସାଇଜର। ତ ଯୋଉ ଡଙ୍କ ଗୁଡ଼ାକ ଟିକେ ମୋଟାଳିଆ ମୋଟାଳିଆ ଅଛି, ତାକୁ ଏମିତି ମଝିରୁ ଫାଡ଼ିଦେବା। ମଝିରୁ ଫାଡ଼ିକି ତାକୁ ପୁରା ଏଇ ସାଇଜର ଛୋଟ ଛୋଟ କରି ଏଇଟା କଟା ହେବ ଏମିତି। ତ ଏବେ ଆମର କୋବି ଡଙ୍କଟା କଟା ହେଇଗଲା। ଦେଖନ୍ତୁ, ଏତିକି ଛୋଟ ଛୋଟ ସାଇଜର କଟା ହେଇଛି। ଏବେ ସେଇଥିରେ ଅଲଗା ପରିବା କଟା ହେଇକି ପଡ଼ିବ। ୟାର ତଳେ ରହିଯାଇଛି ମୋର କୋବି ଡଙ୍କ ଗୁଡ଼ା, ୟାର ତଳେ ଅଛି। ତ ପରିବାରେ ମୁଁ ନେଇଛି ଆଳୁ ଅଛି, ଏଠି ବିନ୍ସ ଅଛି, ପୁରା ଛୋଟ ଛୋଟ କଟା ହେଇଛି। କୋବି ଡଙ୍କର ସାଇଜ୍ ଯେତିକି ଅଛି, ବିନ୍ସର ସାଇଜ୍ ସେତିକି ଛୋଟ ରଖିବେ। ବାଇଗଣ ଅଛି, ଟମାଟୋ ଅଛି, କୋବି ଅଳ୍ପ ଟିକେ କୋବି ପକେଇବି ସେଇଥିରେ, ପିଆଜ ପକେଇବି, ଆଉ ସାରୁ କଖାରୁ ଯଦି ଆପଣମାନଙ୍କ ପାଖରେ ଅଛି ଆପଣମାନେ ପକେଇ ପାରିବେ। ଏବେ ମୁଁ କଡ଼େଇରେ ଟିକେ ସୋରିଷ ତେଲ ପକାଇ ଦେଇଛି, ଆଉ ଅଲରେଡ଼ି ସେଇଥିରେ ଶୁଖିଲା ଲଙ୍କା ମୁଁ ପକାଇ ଦେଇଥିଲି। ତାପରେ ଟିକେ ଫୁଟଣ ଫୁଟିଗଲା ପରେ ସେଇଥିରେ ମୁଁ ପିଆଜଟାକୁ ହାଲକା କରି ଭାଜି ନେବି। ତାପରେ ଯେଉଁ ପରିବା ସହିତ କୋବି ଡଙ୍କଟାକୁ ସେଇଟାକୁ ପକାଇକି ଟିକେ ତେଲରେ ଟିକେ ଜାରିଦେବି, କାରଣ କୋବି ଡଙ୍କର ଯେଉଁ ବାସ୍ନାଟା ଥାଏ ସେଇଟା ଟିକେ ଚାଲିଯିବ। ଏବେ ମୁଁ ପରିବାରେ ଟିକେ ଲୁଣ ହଳଦୀ ପକାଇକି ତାକୁ ମିକ୍ସ କରିଦେଲି, ଆଉ ତାକୁ ଘୋଡ଼େଇକି ଟିକେ ଜରିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଅଲଗା ସାଇଡ଼କୁ, ଆଉ ଗୋଟେ ସାଇଡ଼କୁ ଟର୍ନ କରିନେବା। ତ ଭାବିଥିଲି ସନ୍ତୁଳା ହେଇସାରିଲା ପରେ ପଖାଳ ଭାତ ଆଉ କୋବି ଡଙ୍କର ଯେଉଁ ସନ୍ତୁଳା ଟାଇପ୍ର କରିଛି ସେଇଟା ଖାଇବି, କିନ୍ତୁ ଆଉ ସମ୍ଭାଳି ହେଲାନି। ଏତେ ଭୋକ ମୋତେ, ଏତେ ଭୋକ ମୋତେ, ମାନେ ଏସିଡ଼ିଟି ବି ହେଇଯାଉଛି ବେଳେବେଳେ। ସେଥିପାଇଁ ମୋର ରୁଟି ଆଉ ଅମୁଲ ଅଛି, ହର୍ଲିକ୍ସ ଅଛି, ସରି, ଆଉ ରୁଟି ହର୍ଲିକ୍ସ ଅଛି, ଏଇଟାକୁ ଖାଇଦେବେ। ଗାଧୋଇ ପାଧେଇ ସାରିକି ଆସିବି, ତାପରେ ପଖାଳ ଖିଆ ହବ। ଏବେ ମୋର ରୁଟି ଖିଆ ସରିଯାଇଛି, ଆଉ ମୁଁ ପଳେଇ ଆସିଛି ରୋଷେଇ ଘରକୁ ଆଉଥରେ। ଆଉ ଏଇ ଯେଉଁ କୋବି ଡଙ୍କଟାକୁ ସେଟାକୁ ଆଉ ଗୋଟେ ସାଇଡ଼କୁ ଲେଉଟେଇ ଦେବି।
ଏବେ ଓଡ଼ିଆ ମମି ବାସନ କୁସନ ନେଇକି ଯାଉଛନ୍ତି ମାଜିବା ପାଇଁ। ରାତିର ବାସନ ଗୁଡ଼ାକ ଆଉ ହାଣ୍ଡି ଫାଣ୍ଡି ଗୁଡ଼ାକ ଦେଖୁଥିବେ କଳା ହେଇଯାଇଛି, କାରଣ ଏଇଟା ଆମର ଚୁଲିରେ ସବୁ ରୋଷେଇ ହେଇଥିଲା ଏଇ ହାଣ୍ଡିରେ। ଏବେ ଆମର ବାସନ ମଜାମଜି ହବ। ଦି ଜଣଙ୍କର ପାଲା ଚାଲିଛି। ପୁଆ କଣ ହଉଛି? ଇଏ ତା ଉପରେ ବାନ୍ତି କରୁଛି, ସେ ତା ଉପରେ ବାନ୍ତି କରୁଛି, ମୁଁ ବସି ଏଠି ଭିଡିଓ କରୁଛି। କଣ ହଉଛି ଧନ ତମର? ଏଇ ଛାଡ ତାକୁ। ତ ଆମର ବର୍ତ୍ତମାନ ଦି ଭଉଣୀ ବସି ପଡୁଛୁ ଖାଇବୁ ବୋଲି କୋବି ଡଙ୍କର ଏଇ ରେସିପିଟା। ଆଉ ଭୋଜି ଅଛି, ଗୁଡୁ ଯିବ, ମନା କରୁଥିଲା ମୁଁ ଖାଇବିନି, ମୁଁ ଡାକିକି ଆଣିଲି, ମୁଁ କହିଲି ଆସ ମୁଠାଏ ଖାଇଦେବୁ। ଆଉ ସୁନିମୁନକୁ ଡାକୁଛି ଆସ ଖାଇବୁ ବୋଲି, ସୁନିମୁନ ଖାଉନି। ଧନ ଆସିଲୁ ଦିଟା ଖାଇଦେବୁ। ନ ଖାଆନ୍ତି। ଡଙ୍କଟା ବଢିଆ ଅଛି, ଖାଲି ଟିକେ ଧନିଆ ପତ୍ର ପଡ଼ିଥିଲେ ହେଇଥାନ୍ତା, ନୁହଁ ଗୁଡୁ? ୟା ସାଙ୍ଗକୁ ଧନିଆ ପତ୍ର ହଉଛି ବେଷ୍ଟ, କିନ୍ତୁ ବାଙ୍ଗାଲୋରରେ ମୁଁ ଏଇଟା ହଜାର ଥର ଟ୍ରାଏ କରିଛି, କିନ୍ତୁ ଏମିତି ଟେଷ୍ଟ ଆସିନି। ଇଏ ବଢିଆ ଲାଗୁଛି ପୁରା। ଖାଇଦେବା।
ମଟନ ଖାଇବ?
ହୁଁ, ମଟନ ଖାଅ।
ରାଗ ଫାଗ ଚିଲେଇବ ଯଦି।
ଖାଲି ନହେଲେ ଭାତଟା ଦେଇଦେଲେ ଖାଇଦେବ। ଏଇଟା ପିଣ୍ଟୁ କଣ ପଛରେ ରହିଯାଇଛୁ? ତ ଆମ ଗାଁର ସବୁ ପିଲାମାନେ ଯାଉଛନ୍ତି ଖାଇବାକୁ। ତ ଆମ କୁଟୁମ୍ବର କଥା ମୋତେ ଡାକିଦେଲେ, ତ ମୁଁ ଗଲିନି, ଭଲ ଲାଗିଲାନି ଯିବାକୁ। ଏତେ ବାଟ ହେଲାଣି, ସ୍କୁଲ ପାଖରେ ତାଙ୍କ ଘରଟା, ମୋତେ ଯିବାକୁ ଭଲ ଲାଗିଲାନି। ଗୁଡୁର, ମୋ ଝିଅର ଆଉ ସେପଟେ ସାନ ବୋଉ, ଲାଣ୍ଡୁ ଫାଣ୍ଡୁ ସେମାନେ ସମସ୍ତେ ଯିବେ, ଆଉ ମୁଁ ଗଲିନି। ମୋର ତ ସକାଳର ଖାଇବା କ'ଣ ହେଇଛି ଦେଖିଲେ। ଆଉ ଚାଲିଲି। ଧନ, କୁଆଡ଼େ ଯାଉଛୁ? କାହା ଭାଇ? ଓ, ଇଏ କୁଲୁ ଦାଦାଙ୍କ ପୁଅ। ଓ, ତାଙ୍କର ଡାକିଛନ୍ତି ବୋଧେ ନାଇଁ? ଧନ, ଗାଡ଼ିକି ମାଡ଼ି ବସି ଧରତା। ତ ସମସ୍ତେ ଯାଇକି ଖାଇ ପିଇକି ପଳେଇ ଆସିଲେ। ତ ମୋର ବର୍ତ୍ତମାନ ଇଚ୍ଛା ହେଉଛି ଗୋଟେ ପକୋଡ଼ା ବନେଇକି ଖାଇବା ପାଇଁ, ପକୋଡ଼ି, ବେସନ ପକୋଡ଼ି। ତ ସେଇଟା ଗୋଟେ ୟୁନିକ୍ ରହିବ। ସେଇଟା କେମିତି ୟୁନିକ୍ ରହିବ, ସେଥିରେ ସବୁ ମୁଁ କ'ଣ କ'ଣ ପକଉଛି ଆଗକୁ ମୁଁ ଦେଖେଇବି। ମାନେ ସେଇଟା କ'ଣ କହିବି, ଟୋଟାଲ ୟୁନିକ୍, ଟୋଟାଲ ୟୁନିକ୍। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଗୋଟେ ସ୍ପେଶାଲ ପକୋଡ଼ା। ଭେଜିଟେବୁଲ୍ ପକୋଡ଼ି ବନେଇବା ପାଇଁ ମୁଁ ବାଇଗଣଟାକୁ ଦେଖନ୍ତୁ ଛୋଟ ଛୋଟ କରି ପୁରା କାଟି ଦେଇଛି, ଆଉ ସେଇ ହିସାବରେ ମୁଁ ଫୁଲକୋବିଟାକୁ ବି କାଟି ନେଇଛି। ଏବେ ସେଇଥିରେ ମୁଁ ଟିକେ ଆଡ଼୍ କରିଦେଉଛି ଛୋଟ କଟା ହେଇଥିବା ବିନ୍ସ, ତା ସହିତ ଟିକେ ଆଳୁ ମୁଁ ନେଇଯାଇଛି ଆଉ କଟା ହେଇଥିବା ପିଆଜ ବି ପକାଇଦେଲି ଆଉ ତା ସହିତ ଛୋଟ କଟା ହେଇଥିବା ଅଦା। ଏବେ ମୁଁ ସେଇଥିରେ ପକାଇ ଦେଉଛି ଭୃସଙ୍ଗ ପତ୍ର, ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ଦେଇପାରିବେ। ଆଉ ତା ସହିତ ଗୋଟା ଜିରା କିଛି ଆଉ ହଳଦୀ ଗୁଣ୍ଡ, ତା ସହିତ ସେଇଥିରେ ମୁଁ ପକାଇଦେବି ଲୁଣ ଆଉ ଅଳ୍ପ ଟିକେ ସୋଡ଼ା। ସୋଡ଼ା ଯେତିକି ଦରକାର ପକାଇବେ, ନହେଲେ ଆପଣମାନେ ସ୍କିପ୍ କରିଦେଇପାରନ୍ତି। ତ ଏସବୁ ପକାଇ ସାରିଲା ପରେ ପରିବାରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା, ନହେଲେ ବାଇଗଣଟା ଭଲସେ ସିଝିବନି। ତ କିଛି ସମୟ ଗଲା ପରେ 2 ମିନିଟ୍ ପାଖାପାଖି ରେଷ୍ଟ କରିବାକୁ ଦେଇଦେବା। ତାପରେ ସେଇଥିରେ ବେସନ ପକାଇକି ଗୋଳେଇ ନେବା, କାରଣ ଯେଉଁ ପରିବା ଥିଲା ନା, ଲୁଣ ପକାଇଦେଲେ ସେଇଥିରୁ ଟିକେ ପାଣି ବାହାରେ। ସେଇଥିପାଇଁ ବେସନ ପକାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏଇଭଳିଆ କନସିଷ୍ଟେନ୍ସି ରଖିକି ବାସ୍ ରେଡ଼ି କରିନେବା ବ୍ୟାଟରଟା।
ଦେଖନ୍ତୁ, ବେସନଟାକୁ ମୁଁ ଏମିତି ଗୋଳେଇକି ରଖିଦେଇଛି ଆଉ ୟାର କନସିଷ୍ଟେନ୍ସିଟା ଏଇଭଳିଆ ରହିବ, ବେଶୀ ପାଣିଆ ନୁହେଁ କି ବେଶୀ କାଠୁଆ ନୁହେଁ। ବାସ୍ ୟାକୁ କିଛି ସମୟ ରେଷ୍ଟ କରିବା ପାଇଁ ରଖିଦେବା, ମିନିମମ୍ 5 ମିନିଟ୍ ପାଖାପାଖି ୟାକୁ ରେଷ୍ଟ କରିବା ପାଇଁ ରଖିଦେବା। ତାପରେ ଆମେ କଡ଼େଇରେ ତେଲ ଗରମ କରି ବେସନଟାକୁ ଛାଣିଦେବା।
ବର୍ତ୍ତମାନ ମୁଁ ଅଛି ରୋଷେଇ ଘରେ ଆଉ ଦେଖନ୍ତୁ, ଏଇଟା ମୋର ପୁରା ବ୍ୟାଟରଟା ପୁରା ବଢ଼ିଆ ସେ ରେଡ଼ି ଆଉ 5 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ସେଇ ସମୟ ଭିତରେ ମୋର କଡ଼େଇ ଫଡ଼େଇ ଟିକେ ପଡ଼ିଥିଲା ବାସନ, ଯେଉଁ ଆମର ଖିଆପିଆ ହେଇଥିଲା, ତାକୁ ମଜାମଜି କରିକି ରେଡ଼ି କରିଦେଇଛି। ଗୋଟେ ଜିନିଷ ମୁଁ ଏଇଠି ଆଡ଼୍ କରିବାକୁ ଚାହିଁବି, ଏଇଥିରେ ଆପଣମାନେ ଯଦି ଚାହିଁବେ ପୋଟଳ ଅଛି ପକେଇ ପାରିବେ, ବନ୍ଧାକୋବି ପକେଇ ପାରିବେ, ଏଇଥିରେ ଆପଣମାନେ କଖାରୁ ପକେଇ ପାରିବେ। ଆଶ୍ଚର୍ଯ୍ୟ ହେଉଥିବେ, ୟେସ୍, ମାନେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କଖାରୁ ପଡ଼ିବ ପକୋଡ଼ିରେ। କେବେ କରିକି ଦେଖନ୍ତୁ, ପୁରା ଛୋଟ ଛୋଟ ଖଣ୍ଡ ଖଣ୍ଡ କାଟିକି କଖାରୁ ପକେଇ ପାରିବେ। କିଛି ବି ଭେଜିଟେବଲ୍ ଆପଣମାନଙ୍କ ପାଖରେ ଅଛି, ଗାଜର କୁହନ୍ତୁ, ଯାହା ବି କୁହନ୍ତୁ, ପକେଇ ପାରିବେ। ସେଇଟା ଆପଣମାନଙ୍କୁ ବଢ଼ିଆ ଲାଗିବ, ଗୋଟେ ହେଲ୍ଦି ବି ହେଇପାରିବ। ଆପଣମାନେ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ଦେଇକି ୟାକୁ ତାୱାରେ ସେକି ବି ପାରିବେ। ଠିକ୍ ଅଛି, ଏତେ ସାରା ଅପସନ୍ ମୁଁ ଆପଣମାନଙ୍କୁ ଦେଇଦେଲି, କିନ୍ତୁ ମୁଁ ବର୍ତ୍ତମାନ ଏଇଟାକୁ ଛାଣିବି। ପୁରା ବ୍ୟାଟରଟା ପୁରା ବଢ଼ିଆ ସେ ରେଡ଼ି ଆଉ 5 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ସେଇ ସମୟ ଭିତରେ ମୋର କଡ଼େଇ ଫଡ଼େଇ ଟିକେ ପଡ଼ିଥିଲା ବାସନ, ଯେଉଁ ଆମର ଖିଆପିଆ ହେଇଥିଲା, ତାକୁ ମଜାମଜି କରିକି ରେଡ଼ି କରିଦେଇଛି। ଗୋଟେ ଜିନିଷ ମୁଁ ଏଇଠି ଆଡ଼୍ କରିବାକୁ ଚାହିଁବି, ଏଇଥିରେ ଆପଣମାନେ ଯଦି ଚାହିଁବେ ପୋଟଳ ଅଛି ପକେଇ ପାରିବେ, ବନ୍ଧାକୋବି ପକେଇ ପାରିବେ, ଏଇଥିରେ ଆପଣମାନେ କଖାରୁ ପକେଇ ପାରିବେ। ଆଶ୍ଚର୍ଯ୍ୟ ହେଉଥିବେ, ୟେସ୍, ମାନେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କଖାରୁ ପଡ଼ିବ ପକୋଡ଼ିରେ। କେବେ କରିକି ଦେଖନ୍ତୁ, ପୁରା ଛୋଟ ଛୋଟ ଖଣ୍ଡ ଖଣ୍ଡ କାଟିକି କଖାରୁ ପକେଇ ପାରିବେ। କିଛି ବି ଭେଜିଟେବଲ୍ ଆପଣମାନଙ୍କ ପାଖରେ ଅଛି, ଗାଜର କୁହନ୍ତୁ, ଯାହା ବି କୁହନ୍ତୁ, ପକେଇ ପାରିବେ। ସେଇଟା ଆପଣମାନଙ୍କୁ ବଢ଼ିଆ ଲାଗିବ, ଗୋଟେ ହେଲ୍ଦି ବି ହେଇପାରିବ। ଆପଣମାନେ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ଦେଇକି ୟାକୁ ତାୱାରେ ସେକି ବି ପାରିବେ। ଠିକ୍ ଅଛି, ଏତେ ସାରା ଅପସନ୍ ମୁଁ ଆପଣମାନଙ୍କୁ ଦେଇଦେଲି, କିନ୍ତୁ ମୁଁ ବର୍ତ୍ତମାନ ଏଇଟାକୁ ଛାଣିବି। ମୋର ଏଇଟା ଛଣା ହେବ, ସେଇଥିପାଇଁ ଟିକେ ତେଲ ପକେଇଦେବା। ତେଲ ଗରମ ହେଇଗଲେ ଏଇଟାକୁ ଚାଲନ୍ତୁ ଛାଣିଦେବା, ତାପରେ ଗରମ ଗରମ ଖାଇବା। ଆଉ
ତ କଡ଼େଇରେ ମୁଁ ତେଲଟା ରଖିଦେଇଥିଲି ଗରମ ହେବା ପାଇଁ ଆଉ ତେଲଟା ବିଲକୁଲ ବଢ଼ିଆ ସେ ଗରମ ହେଇକି ରେଡ଼ି ହେଇଯାଇଛି। ଏବେ ତେଲଟା ଗରମ ହେଇସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି ସେଇଥିରେ ଛୋଟ ଛୋଟ ପକୋଡ଼ି ଟାଇପ୍ର କରିକି ପକାଇଦେବି। ଆଉ ଦେଖନ୍ତୁ, ଟିକେ ପକୋଡ଼ି ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆଉ ଗୋଟେ ସାଇଡ଼୍କୁ ଟର୍ନ କରିନେବି। କେତେ ବଢ଼ିଆ କଲର୍ ଆସିଛି, ପୁରା ମସ୍ତ ଲାଗୁଛି। ପୁରା ଦୁଇପଟ ସାଇଡ଼୍ରୁ ଭଲସେ ଛାଣି ହେଇଗଲା ପରେ ତାକୁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି। ତ ଏବେ ଦେଖନ୍ତୁ, ଗରମ ଗରମ ଭେଜିଟେବଲ୍ ପକୋଡ଼ି ପୁରା ରେଡ଼ି। ତ ଯେତିକି କ୍ରିସ୍ପି ହେଇଛି ସେତିକି ଟେଷ୍ଟି ବି ହେଇଛି, ମସ୍ତ ଲାଗୁଛି, ବହୁତ ହି ଟେଷ୍ଟି। ଘରେ କରେଣ୍ଟ ପଳେଇଛି, ଏଇଟା ଲାଗିଛି ଏମର୍ଜେନ୍ସି ଲାଇଟ୍ ଆଉ ତା ସହିତ ଗରମା ଗରମ ପକୋଡ଼ି। ଆଉ ଏଇପଟେ ସୁନି ମୁନା ମୋର ଶୋଇକି ଉଠିକି ଗୋଟେ ଗୋଟେ ପକୋଡ଼ି ନେଇ ଖାଇଲାଣି କେତେବେଳେ ଅନ୍ଧାରରେ। ଖାଉଛୁ? କଣ ଖାଉଛୁ ଲୋ ଧନୁ?
ପକୋଡ଼ା।
କେମିତି ଲାଗୁଛି?
ଭଲ ଲାଗୁଛି।
ହଁ।
ଆକୁ କିଏ ବନେଇ ଦେଇଛି?
ମମି ବନେଇଛି।